ମହାନ ଜନନାୟକ, କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମଦିନ। କୋଭିଡ ପାଇଁ ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଦୀର୍ଘ ନିରାମୟ ଜୀବନ କାମନା କରି ଶ୍ରୀମନ୍ଦିର ଆଗରେ ଦୀପଦାନ, ବିଭିନ୍ନ ସ୍ଥାନରେ ରକ୍ତଦାନ ଓ ବୃକ୍ଷରୋପଣ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ନିଜକୁ ପୂର୍ଣ୍ଣକାଳୀନ ସଭାପତି ଘୋଷଣା କଲେ ସୋନିଆ ଗାନ୍ଧୀ। ଗ୍ରୁପ୍ 23 ନେତାଙ୍କୁ ଚରମ ଚେତାବନୀ, ମିଡିଆ ନୁହେଁ ସିଧା କଥା ହେବାକୁ ପରାମର୍ଶ। ସଭାପତି ଲାଗି ରାହୁଲଙ୍କ ନାଁ ପୁଣି ପ୍ରସ୍ତାବ ଦେଲେ ଗେହଲଟ। କିନ୍ତୁ ଆସନ୍ତା ବର୍ଷ ନିର୍ବାଚନ, 52ରୁ ଅଧିକ ବରିଷ୍ଠ ନେତାଙ୍କୁ ନେଇ ମାନସ ମନ୍ଥନ। ପୁଲୱାମା ପିପରିଂରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଲସ୍କର କମାଣ୍ଡର ଉମର ମୁସ୍ତାକା ଘେରାବନ୍ଦୀ, ଜଣେ ଆତଙ୍କୀ ମୃତ। ସେପଟେ ପୁଞ୍ଚ ରାଜୌରୀ ଜଙ୍ଗଲରେ ନିଖୋଜ ଦୁଇ ଯବାନଙ୍କ ରେସ୍କ୍ୟୁ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ସେନା ଓ ଆତଙ୍କବାଦୀ ହୋଇଥିଲେ ମୁହାଁମୁହିଁ। ଛତିଶଗଡ଼ ରାୟପୁର ଷ୍ଟେସନରେ ବିସ୍ଫୋରଣ। ଝାରସୁଗୁଡ଼ାରୁ ଜମ୍ମୁ ଯାଉଥିବା ଟ୍ରେନ୍ରେ ଧମାକାରେ 6 ଯବାନ ଆହତ। ଗୋଟିଏ ବଗିରୁ ଅନ୍ୟ ଏକ ବଗିକୁ ଗ୍ରେନେଡ୍ ସ୍ଥାନାନ୍ତର ବେଳେ ଅଘଟଣ। 3 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଆରମ୍ଭ। ବଦଳୁଛି ତାଲିବାନ। ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଉପରେ କଟକଣା। ଅଙ୍ଗ ପ୍ରତ୍ୟଙ୍ଗ କାଟିବା ଏବଂ ମୁଣ୍ଡ କାଟ କରି ପ୍ରଦର୍ଶନ ଉପରେ ରୋକ। ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି। ସର୍ବୋଚ୍ଚ କୋର୍ଟଙ୍କ ଅନୁମତି ବିନା ନିଆଯାଇପାରିବନି ଅମାନୁଷିକ ପଦକ୍ଷେପ। ତାଲିବାନର ବର୍ବରତାକୁ ନେଇ ନିନ୍ଦା କରିଥିଲା ସାରା ବିଶ୍ୱ। ସୁପ୍ରିମକୋର୍ଟରେ ପହଞ୍ଚିଲା ସିଂଘୁ ହତ୍ୟା ମାମଲା। ମାମଲା ରୁଜୁ କଲେ ଆଇନଜୀବୀ। ସୀମାକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଗୁହାରି। ଜବାବରେ ସଂଯୁକ୍ତ କିଷାନ ମୋର୍ଚ୍ଚା କହିଲା, ହତ୍ୟାକାଣ୍ଡ ସହ ସଂଗଠନର ନାହିଁ ସମ୍ପର୍କ, ତଦନ୍ତରେ କରିବ ସହାୟତା। ସେପଟେ ନିର୍ଭୟାର ଖାଲାସା ଉଦନା ଦଳ ହତ୍ୟାକାଣ୍ଡ ଲାଗି ମୁଣ୍ଡାଇଲା ଦୋଷ। ଆର୍ୟନ ଖାନ ଗିରଫ ମାମଲା 2 ସପ୍ତାହ ପରେ ମୁହଁ ଖୋଲିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଏନସିବିର ନାଁ ନେଇ ସମାଲୋଚନା କଲେ ଉଦ୍ଧବ ଠାକରେ। ରାଜ୍ୟ ପୁଲିସକୁ କଲେ ଭରପୁର ପ୍ରଶଂସା। କହିଲେ, ମହାରାଷ୍ଟ୍ରକୁ ଡ୍ରଗ୍ସ ରାଜଧାନୀ ଭାବେ ଚିତ୍ରିତ କଲାଣି କେନ୍ଦ୍ରୀୟ ସଂସ୍ଥା।